ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିର ସଫଳ ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଉପସ୍ଥିତିରେ ଆୟୋଜିତ ହେଲା ମକଡ୍ରିଲ୍ କାର୍ଯ୍ୟକ୍ରମ। ପାରାଦୀପର ଷଣ୍ଢକୁଦ ଓ ନେହେରୁ ବଙ୍ଗଳାଠାରେ ସମାନ୍ତରାଳ ଭାବେ ବାଜିଲା ଯୁଦ୍ଧ ସାଇରନ୍। କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଜନସାଧାରଣଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିଭିଲ ଆଡମିନିଷ୍ଟ୍ରେଟିଭ ସମସ୍ତ staff, police team, ODRAF team, bomb squad, fire staff, NCC staff ପ୍ରମୁଖ ଯୋଗ ଦେଇଥିଲେ। କିପରି ଖୋଲା ଜାଗାରେ ଏୟାର ଷ୍ଟ୍ରାଇକ୍ ହେଲେ କିପରି ଲୋକମାନଙ୍କୁ ସଜାଗ କରିପାରିବେ, ବୁଝାଇ ପାରିବେ କିମ୍ବା ଫାୟାର ଲାଗିଗଲେ କିପରି ଭାବେ ଲୋକମାନଙ୍କୁ ଆୟତ୍ତ କରାଯାଇପାରିବ, ସେ ବିଷୟରେ ସଚେତନ କରିଥିଲେ।
ମାନେ ଜାଣିଛନ୍ତି କି ଆଜି ଆମର ଦୁଇଟା ମକଡ୍ରିଲ୍ ଚାଲିଛି। ଏଇଟା ଫର୍ଷ୍ଟ ମକଡ୍ରିଲ୍ ଯୋଉଟା ଏଇଠି ଷଣ୍ଢକୁଦରେ ଚାଲିଛି। ଏଇ ମକଡ୍ରିଲ୍ଟା କ'ଣ? ଯଦି ଏୟାର ଷ୍ଟ୍ରାଇକ୍ ହବ, ଯଦି ଏୟାର ଷ୍ଟ୍ରାଇକ୍ ହେଲେ ତାହେଲେ ତାକୁ କେମିତି ସିମୁଲେଟ୍ କରିବେ, ମାନେ ତାକୁ କେମିତି ଆପଣ ଗୋଟେ ମକ୍ ଡ୍ରିଲ୍ରେ ଦେଖେଇ ପାରିବେ, ଲୋକଙ୍କୁ ବୁଝେଇ ପାରିବେ, ସଜାଗ କରିପାରିବେ। ତ ଏଇଟା ହେଲା ଏୟାର ଡିଫେନ୍ସର, ସିଭିଲ୍ ଡିଫେନ୍ସର ରେସ୍ପନ୍ସ। ତ ଆମେ 3:58ରେ ଆପଣ ଦେଖିଲେ ଗୋଟେ ସ୍ମୋକ୍ ରାଇଜ୍ ହେଲା। ସେ ସ୍ମୋକ୍ଟା ଆମେ ମାନେ ଏୟାର ଷ୍ଟ୍ରାଇକ୍ ହେଲେ ଯେମିତି ସ୍ମୋକ୍ ହୁଏ, ସେମିତି ଟାଇପ୍ର ଗୋଟେ ସ୍ମୋକ୍ ହେଲା। ଏବେ ତାପରେ କ'ଣ ହେଲା? ସ୍ମୋକ୍ ହେଲା ପରେ ଲୋକ ନିଜ ନିଜର ଘରୁ ବାହାରିଲେ। ଘରୁ ବାହାରିକି ତାଙ୍କର ଯେଉଁ ସେଲ୍ଟର ହୋମ୍ ଅଛି, ସେ ସେଲ୍ଟର ହୋମ୍କୁ ଯାଇକି ରେସ୍କ୍ୟୁ ମାନେ ଇଭାକୁଏସନ୍ କଲେ। ଆମର ଯେଉଁ ସିଭିଲ୍ ଡିଫେନ୍ସ ଟିମ୍ ଅଛି, ପୋଲିସ ଟିମ୍ ଅଛି, ଓଡ୍ରାଫ୍ ଟିମ୍ ଅଛି, ସେମାନେ ଭଲ୍ୟୁଣ୍ଟିୟର୍ସ ମାନେ ଗଲେ, ଲୋକଙ୍କୁ ହେଲ୍ପ କଲେ। ଯାହାର ହ୍ୱିଲ୍ ଚେୟାର ଦରକାର ଥିବ, ତାକୁ ହ୍ୱିଲ୍ ଚେୟାର ନେଇକି ରେସ୍କ୍ୟୁ କରାଇଲେ। ଆଉ ତା ଭିତରେ ଆମର ଯେଉଁମାନେ ମକ୍ ଡ୍ରିଲ୍ରେ ଯାହାକୁ ଆମେ ଦେଖାଉଛୁ, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଷ୍ଟ୍ରେଚର କରିକି ଆମ୍ବୁଲାନ୍ସରେ ରଖିଲେ। ଆମ୍ବୁଲାନ୍ସରେ ରଖିକି ଯେଉଁ ଆମର ନିୟରେଷ୍ଟ ମେଡ଼ିକାଲ ଫେସିଲିଟିକୁ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇଯିବେ। ତ ଏଭଳିଆ ଜିନିଷ ସବୁ ରହିଛି। ଏବେ ଆଉ ଗୋଟେ ଯେଉଁ ସାଇରନ୍ ବାଜିବ, ତାପରେ ସବୁ ବିପଦ ସରିଯିବ, ତାପରେ ଲୋକ ନିଜ ଘରକୁ ଫେରିଯିବେ।
ସାର୍, ଯୋଉ କିଏ କିଏ ସବୁ ସାମିଲ ହେଇଥିଲେ ଏଥିରେ?
ଆପଣ ସେଇ ଯଦି ସଡନଲି କିଛି ହେବ, ତ ସେଥିପାଇଁ ଲୋକଙ୍କୁ ଏଇଟା ସଜାଗ କରିବା ପାଇଁ ହିଁ ଏଇ ମକ୍ ଡ୍ରିଲ୍ଟା। ଏଇ ମକ୍ ଡ୍ରିଲ୍ଟା ସରିଲା ପରେ ଏଇଟା ଆମେ କ'ଣ ଦେଖାଉଛୁ? ଏୟାର ଷ୍ଟ୍ରାଇକ୍ ଗୋଟେ ଯଦି ଓପେନ୍ ଜାଗାରେ ହେବ, ତାକୁ କେମିତି ଏୟାର ଷ୍ଟ୍ରାଇକ୍ର ୱାର୍ଣ୍ଣିଂ କେମିତି ହୁଏ। ଏୟାର ଷ୍ଟ୍ରାଇକ୍ ହେଲା ପରେ ଯେଉଁ ସାଇରେନ୍ଟା ବାଜୁଛି, ସେଟା ଏୟାର ଷ୍ଟ୍ରାଇକ୍ର ୱାର୍ଣ୍ଣିଂ। ୟା ପରେ ଆଉ ଗୋଟେ ମକ୍ ଡ୍ରିଲ୍ ଆମେ କରିବାକୁ ଯାଉଛୁ, ଯେଉଁଟା ହାଇ ରାଇଜ୍ ବିଲ୍ଡିଂରେ ଫାୟାର ଯଦି ଲାଗିବ ତାହେଲେ କେମିତି ହେବ। ଏଇଠି ହାଇ ରାଇଜ୍ ବିଲ୍ଡିଂ ଆପଣ ଦେଖୁନାହାନ୍ତି, କିନ୍ତୁ ଆମର ଯେଉଁ ଜବାହର ବାଙ୍ଗଲୋ ପାଖରେ ଯେଉଁ 7 ଷ୍ଟୋରି ଯେଉଁ ହାଇ ରାଇଜ୍ ବିଲ୍ଡିଂଟି ଅଛି, ସେ ହାଇ ରାଇଜ୍ ବିଲ୍ଡିଂରେ ବି ନିଆଁ ଯଦି ଲାଗିବ, ତାହେଲେ ହାଇ ରାଇଜ୍ ବିଲ୍ଡିଂକୁ କେମିତି ଇଭାକୁଏଟ୍ କରାଯିବ ଆଉ ଲୋକମାନେ କେମିତି ଭଲସେ ରେସ୍କ୍ୟୁ ହେଇପାରିବେ, ତାକୁ ବି ସିମୁଲେଟ୍ କରାଯିବ ୟା ପରେ ପରେ।
ସାର୍, କୋଉ କୋଉ ଡିପାର୍ଟମେଣ୍ଟ ସାମିଲ ହେଇଛି ଆଜି?
ଯେମିତି ମୁଁ କହିଲି, ଆମର ସିଭିଲ୍ ଆଡମିନିଷ୍ଟ୍ରେସନରୁ ସବୁ ଷ୍ଟାଫ୍ ରହିଛନ୍ତି। ତାପରେ ଆମର ପୋଲିସ ଟିମ୍, ମାନେ ଆମର police team, ODRAF team, civil defence, fire team, ତାପରେ ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସର ତାଙ୍କର ଭଲ୍ୟୁଣ୍ଟିୟର୍ସ, ଆଉ ଆମର ବାକି ଯେଉଁ ବମ୍ ସ୍କ୍ୱାଡ୍ ଅଛନ୍ତି, ସେମାନେ ବି ଆସୁଛନ୍ତି। ତ ସବୁ ଏଭଳିଆ ଆମେ ମିଳିମିଶିକି ଏଇ ମକଡ୍ରିଲ୍ କରେଇଛୁ।
ସଚେତନ କରି ସମସ୍ତଙ୍କୁ ଇଭାକୁଏସନ୍ ପ୍ରୋସେସ୍ ଷଣ୍ଢକୁଦରେ ଲାଗୁ ରହିଛି ଏବଂ ଏଥିରେ ପୋଲିସ ବାହିନୀ, CISF ବାହିନୀ, ଓଡ୍ରାଫ୍ ଟିମ୍, ବମ୍ ସ୍କ୍ୱାଡ୍ ଏବଂ ହୋମଗାର୍ଡ଼ସ୍ ଅଫିସର୍ସ ଏବଂ ସବୁ NCC ସମସ୍ତେ ଏଥିରେ ସାମିଲ ଅଛନ୍ତି। ଯିଏ ଇଞ୍ଜର୍ଡ଼ ହେଉଛନ୍ତି, ସେମାନଙ୍କୁ ସିଫ୍ଟ କରାହେଉଛି ଆମ୍ବୁଲାନ୍ସରେ, ସମସ୍ତେ ଷ୍ଟ୍ରେଚରରେ ଆଣିକି ସିଫ୍ଟ କରାହେଉଛି ଏବଂ ଭିତରେ ମଧ୍ୟ ଫାଷ୍ଟ ଏଡ଼୍ ଦିଆଯାଉଛି।
ସାର୍, ଏ ଯୋଉ ସାଇରନର କଥା ରହିଛି, ସାଇରନଟା କୋଉ କୋଉ ସମୟରେ, କୋଉ କୋଉ ପରିସ୍ଥିତିରେ ବାଜିବ ବୋଲି?
ନାଇଁ, 4 ବଜେ ତାମାନେ ବାଜିଲା ପରେ 5 ମିନିଟ୍ ପାଇଁ ସାଇରନ୍ ବାଜିଲେ ସମସ୍ତେ ଘରମାନଙ୍କୁ ଛାଡ଼ିକିରି ଯିଏ ଯାଇପାରିବେ ସବୁ ଯାକ ସ୍କୁଲ ଭିତରେ ସେଫ୍ ପ୍ଲେସ୍ରେ ଯାଇକିରି ରହିଯିବେ ସମସ୍ତଙ୍କୁ ବୋଲି କୁହାହେଇଥିଲା। ଏବଂ ନେକ୍ସଟ ଗୋଟେ ସାଇରନ୍ ଯେତେବେଳେ ବାଜିବ 15 ମିନିଟ୍ ପରେ, ସମସ୍ତେ ସେତେବେଳେ ନିଜ ନିଜ ଘରକୁ ଯିବେ।